ମଦ ଦୋକାନ ମାଳ ମାଳ ଏଠି ଅଛି। କେଉଁଠି କିଏ ପିଇଲା, PCR van ଯାଇକିରି ଫାଇନ୍ କରୁଛି, କିନ୍ତୁ ଏଠି ଫାଇନ୍ କରିବାର ଚାନ୍ସ ନାହିଁ।
ରାଜଧାନୀରେ ପୁଣି ମାତିଲେ ଲୁଟେରା। ଆପଣମାନେ ଜାଣିଥିବେ ଯେ ଗତ କିଛି ଦିନ ହେଲା ସିଧାସଳଖ ଟାର୍ଗେଟ୍ କରୁଥିଲେ ଆପାର୍ଟମେଣ୍ଟକୁ, ବର୍ତ୍ତମାନ ଟାର୍ଗେଟ୍ କରୁଛନ୍ତି ବଡ଼ ବଡ଼ ସୋରୁମ୍ ମାନଙ୍କୁ ଏବଂ ସିଧାସଳଖ ସେ ଟଙ୍କା ନେଇନାହାନ୍ତି। ଆପଣ ଜାଣିଥିବେ, ଏସି ଗରମ ଦିନରେ ବେଶୀ ଥଣ୍ଡା ଲାଗେ ଏସିରେ ରହିଲା ଭିତରେ, କିନ୍ତୁ ସେମାନେ ଟାର୍ଗେଟ୍ କରୁଛନ୍ତି ଏସିକୁ, ଯେଉଁଠିକି ଏସି ଆଉଟଡୋର୍ କମ୍ପ୍ରେସର ଲାଗେ। ସିଧାସଳଖ ଏସି ଆଉଟଡୋର୍ କମ୍ପ୍ରେସରକୁ ଉଠାଇବାକୁ ସେମାନେ ପଛେଇ ନାହାନ୍ତି। ସବୁଠାରୁ ବଡ଼ କଥା ହେଉଛି, ଇଏ ହେଉଛି ଅଶୋକ ନଗର ଛକର ଦୃଶ୍ୟ। ଏଠି ଆପଣ ଦେଖିପାରୁଥିବେ ଯେ କେଉଁଭଳି ଭାବେ ସୋରୁମ୍ ମାନ ଅଛି ଏବଂ ତାଙ୍କର ଯେଉଁ ଆଉଟଡୋର୍ କମ୍ପ୍ରେସର ଲାଗୁଛି, ସେ କମ୍ପ୍ରେସର ଗୁଡ଼ିକ ଉପରେ ରହୁଛି। ସିଧାସଳଖ ସେମାନେ ଚତୁର, ଯେଉଁଟା କହନ୍ତି ଚୋର 420, ସେ ଚୋର 420 ତାଙ୍କର ବୁଦ୍ଧି କୌଶଳ ଖଟେଇ ସେଠୁ ସେ ଆଉଟଡୋର୍ ଏସି କମ୍ପ୍ରେସର ଉଠାଇଛନ୍ତି ଏବଂ ସେ ଅଲଗା ତରିକାରେ ଚଢ଼ିଛନ୍ତି। ଯେଉଁ ଗୋଟେ ପାଇପ୍ ଅଛି, ପାଇପ୍ ମାଧ୍ୟମରେ ଚଢ଼ିଛନ୍ତି, ଚଢ଼ିକି ଉପରୁ ମଧ୍ୟ ଆଉଟଡୋର୍ କମ୍ପ୍ରେସର ଉଠାଇଛନ୍ତି। ଯାହା ସିସି କ୍ୟାମେରା ଫୁଟେଜ୍ ଯାହା କହୁଛି, ପାଖାପାଖି 3 ଜଣ ଲୁଟେରା ଆସିଥିଲେ ଏବଂ 2:30ରୁ 3ଟା ମଧ୍ୟରେ ଏ ଚୋରି ହେଇଛି ଏବଂ ଚୋରି ହେବାର ଅଭିଯୋଗ ମଧ୍ୟ କ୍ୟାପିଟାଲ ଥାନା ଜଣାଉଛି। ସିଧାସଳଖ ଆଉ ଗୋଟେ ସିଧାସଳଖ ଗୋଟେ କଥା କହିବୁ ଯେ ଚୋରମାନେ କେଉଁଠି ନା କେଉଁଠି କମିଶନରେଟ୍ ପୁଲିସକୁ ଚ୍ୟାଲେଞ୍ଜ କରିଛନ୍ତି। କାହିଁକି ଏଥିପାଇଁ କହୁଛୁ ଯେ ଦୋକାନଠୁ ପାଖାପାଖି, ସୋରୁମ୍ଠୁ କ୍ୟାପିଟାଲ ଥାନା ପାଖାପାଖି 100 ମିଟର ଡିଷ୍ଟାନ୍ସ ବା 100 ମିଟର ଦୂରତା। କେଉଁଭଳି ଭାବେ ଚୋରମାନଙ୍କର ସାହସ ହେଲା ଯେ ଚୋରି କରିବାକୁ? କାହିଁକିନା ଏଠି ଯେତେବେଳେ ପୋଲିସର ତନାଘନା ଚେକିଂ ଚାଲିଛି, ବ୍ଲକିଂ ଚାଲିଛି, ଆପଣମାନେ ଜାଣିଥିବେ କିଛି ଦିନ ପୂର୍ବରୁ ଡିସିପି ପ୍ରତିକ୍ରିୟା ଦେଇଥିଲେ ଯେ ପ୍ରତି ସ୍ଥାନରେ ଚେକିଂ ବ୍ଲକିଂ ଚାଲିବ, ଯାହାକି ନିର୍ବାଚନକୁ ଆଖି ଆଗରେ ରଖି। ବର୍ତ୍ତମାନ ନିର୍ବାଚନ ଆଖି ଆଗରେ ରହୁଛି, ପ୍ରତିଦିନ ରାତିରେ ଚେକିଂ ଚାଲିଛି, ବ୍ଲକିଂ ଚାଲିଛି, ଗାଡ଼ିମାନଙ୍କୁ ବ୍ଲକିଂ କରାଯାଉଛି। କେଉଁଠି ନା କେଉଁଠି ଟଙ୍କା ହେଉ ବା ଅଲଗା ମଦ୍ୟପାନ କରି ମଦ୍ୟପ ଗାଡ଼ି ଚଳାନ୍ତୁ, ସେମାନଙ୍କୁ ମଧ୍ୟ ସିଧାସଳଖ ଫାଇନ୍ କରାଯାଉଛି। ଏବଂ ଯେତେବେଳେ 2ଟାରୁ 3ଟା ମଧ୍ୟରେ ଯେତେବେଳେ ଚୋରି ହେଉଛି, କେଉଁଠି ନା କେଉଁଠି ଇଏ କମିଶନର ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଚୋରମାନେ। ଆପଣମାନେ ଦେଖେଇବି ସେ ଚୋରମାନେ କେଉଁଭଳି ଭାବେ ଚୋରି କରିଛନ୍ତି, ତା ତରିକା ଆପଣଙ୍କୁ ଦେଖେଇ ମୁଁ ସିଧାସଳଖ କହିବି, ଦେଖେଇବେ କ୍ୟାମେରାମ୍ୟାନଙ୍କ ଦୃଶ୍ୟ। ଇଏ ହେଉଛି ଯେଉଁ ପାଇପ୍, ଏ ପାଇପ୍ ମାଧ୍ୟମରେ ସେମାନେ ଚଢ଼ିଛନ୍ତି ଏବଂ ଚଢ଼ି ସିଧା ସିଧା ଉପରକୁ, ସେଠି ଗୋଟେ ଏସି ଆଉଟଡୋର୍ କମ୍ପ୍ରେସର ଲାଗିଥିଲା, ତାକୁ ବି ମଧ୍ୟ ନେବାକୁ ପଛେଇ ନାହାନ୍ତି ଏବଂ ଛାତ ଉପରକୁ ସିଧାସଳଖ ଯାଇଛନ୍ତି, ସେଠି ମଧ୍ୟ ଟାର୍ଗେଟ୍ କରିଛନ୍ତି। ଛାତ ଉପରୁ ମଧ୍ୟ ପାଖାପାଖି 3ଟି ଏସି କମ୍ପ୍ରେସର ଉଠାଇଛନ୍ତି ଏବଂ କେଉଁଠି ନା କେଉଁଠି ସିଧାସଳଖ ଇଏ ଏକ ପ୍ରକାର ଖୋଲା ଚ୍ୟାଲେଞ୍ଜ କରୁଛନ୍ତି କମିଶନରେଟ୍ ପୋଲିସ। କାହିଁକିନା ଆପଣ ଜାଣିଥିବେ, କ୍ୟାପିଟାଲ ଥାନା ଏଇଠୁ ପାଖାପାଖି 100 ମିଟର ଦୂରତା। ତ ଦୂରତା ମଧ୍ୟରେ କେମିତି ସେମାନଙ୍କର ସାହସ ହେଲା ଯେ ଇଏ ଏସି କମ୍ପ୍ରେସର, ପାଖାପାଖି ଏସି କମ୍ପ୍ରେସର ଚୋରି କରିବାକୁ, ଯାହାକି ଏସି କମ୍ପ୍ରେସର ଓଜନ ଯାହା ବି 50 କିଲୋରୁ 60 କିଲୋ ମଧ୍ୟରେ ଓଜନ, ଏବଂ ସେମାନେ କେମିତି ସାହସ ହେଲା ଏ ଜିନିଷ ଉଠାଇବାକୁ? ଏବଂ ସମୟ, ଯେଉଁ ସମୟ ଆପଣ କହୁଛି, ଦିନ ରାତି 2ଟାରୁ 3ଟା ମଧ୍ୟରେ ଏଇ ଚୋରି ହେଇଛି ଏବଂ ଯାହା ସିସିଟିଭି ଫୁଟେଜ୍ ବର୍ତ୍ତମାନ ଯାହା କଏଦ କରିଛି, ସେ ଦୃଶ୍ୟକୁ ଆମେ ସିଧାସଳଖ ଆଲୋଚନା କରିବା। ବର୍ତ୍ତମାନ ସେ ସୋରୁମ୍ର ମାଲିକ ଅଛନ୍ତି ଏବଂ ଘରର ମାଲିକ ଅଛନ୍ତି। ଆଜ୍ଞା, କ'ଣ କହିବେ, କେମିତି କ'ଣ ଚୋରି ହେଲା?
ଇଏ ଆମେ ସକାଳେ ଯେତେବେଳେ ଆସିଲୁ, ଦେଖିଲୁ ଏସି ଚଲେଇଲା ବେଳକୁ ଥଣ୍ଡା ହେଉନି। ତାପରେ ଇଏ ପାଖ ଦୋକାନବାଲା କହିଲେ ଯେ ଏଠି କ'ଣ ହେଇଛି। ତାପରେ ମୁଁ ଦେଖିଲା ବେଳକୁ ଉପରେ ସବୁ ପାଇପ୍ ଫାଇପ୍ କାଟି ଦେଇଛନ୍ତି। ତାପରେ ଦୁଇ ମହଲା ଛାତ ଉପରେ ଚଢ଼ିକି ଦେଖିଲା ବେଳକୁ ଏସିର ଆଉଟର ୟୁନିଟ୍ ନାହିଁ, ବିଲକୁଲ ନେଇଯାଇଛନ୍ତି। ପ୍ଲସ୍ ମୋ ପଡ଼ିଶା ଦୋକାନର ବି ଆପଣଙ୍କର ତାଙ୍କର ବି ଗୋଟେ ୟୁନିଟ୍ ନେଇଯାଇଛନ୍ତି। ଆଉ ଜଣଙ୍କର କାଟିଛନ୍ତି କିନ୍ତୁ ନେଇପାରିନାହାନ୍ତି। ସେ ସିସିଟିଭିରେ ପୁରା ସେ ଅବାଧରେ ନେଇକି ଯାଉଛନ୍ତି। ତେଣୁ ଏଇଟା 2:47ରୁ 3:07 ଭିତରେ ଘଟଣା ହେଇଛି ଏଇଟା।
କମିଶନର ପୋଲିସ କହୁଛି, ଗୋଟେ ନାରା ଦେଉଛି, "We care, we dare."
କିନ୍ତୁ କାହିଁ ଆମେ ତ ଏଇନା ଆମେ ଦିନ 1, 12:30, 1 ବେଳେ ଏଫଆଇଆର୍ ଦେଇଛୁ, ଏପର୍ଯ୍ୟନ୍ତ ପୋଲିସ ବାଲା କେହି ଆସିନାହାନ୍ତି। ବହୁତ ସାହସ ଅଛି ଏଠି, ପୁଣି ଆପଣଙ୍କର ଗାର୍ଡ଼ ବି ରହୁଛନ୍ତି। କେମିତିଆ ସେମାନେ କରିଛନ୍ତି ସେଇ ଆଶ୍ଚର୍ଯ୍ୟ। ଯାହା ସିସିଟିଭିରୁ ଜଣାପଡ଼ୁଛି, ବିଲକୁଲ ମାନେ ସେ ଏକଦମ ଅବାଧରେ ନେଇକି ଯାଉଛନ୍ତି। କିଛି
ଟାର୍ଗେଟ୍ କରିଥିଲେ କି ତାଙ୍କ ଚାଲିଚଳନ ଜଣାପଡ଼ୁଛି, ପୂର୍ବରୁ ସେମାନେ ପଏଣ୍ଟ ଆଉଟ୍ କରିଥିଲେ?
ମେ ବି ସେମାନେ ହେଇପାରେ ରେକି କରିଛନ୍ତି ଦିନ ବେଳା କି କେଉଁଠି କ'ଣ ଅଛି କ'ଣ ନାହିଁ ଉପରେ।
କାର୍ଯ୍ୟାନୁଷ୍ଠାନ କୋଉଠି ନା କୋଉଠି ଦୁର୍ବଳ ହେତୁ ସେମାନଙ୍କର ସାହସ ହେଉଛି।
ଆଜ୍ଞା, ଏଇଟା ନିଶ୍ଚୟ।
ଦେଖୁଥିଲେ, ପ୍ରତିକ୍ରିୟା ଦେଉଥିଲେ ସାର୍ ଜଣକ, ଯେହେତୁ ତାଙ୍କର ସେ ଘରର ଓନର, ସିଧାସଳଖ ତାଙ୍କୁ ଅବାଧ ଭାବେ ପୋଲିସ ଚୋର ଚୋରି କରୁଛି, ପୋଲିସ ମଧ୍ୟ ଭ୍ୟାନ୍ ମଧ୍ୟ ଯାଉଛି, ଯାହା ସିସିଟିଭି ଫୁଟେଜରେ କଏଦ ହେଇଛି, ପୋଲିସ ଭ୍ୟାନ୍ ଯାଉଛି ଏବଂ କୌଣସି ଜାଗାରେ ତାକୁ ପଚରା ଉଚରା କରାଯାଉ ନାହିଁ। କାହିଁକି ଚୋରମାନେ ଯେତେବେଳେ ଯାଉଛନ୍ତି, ସେମାନେ ସନ୍ଦିଗ୍ଧ ହୋଇପାରନ୍ତି, କିନ୍ତୁ ପୋଲିସ ସେଠି ପଚରା ଉଚରା କରୁନି। ପୋଲିସ ଭ୍ୟାନ୍ ମଧ୍ୟ ଯାଉଛି, ଆପଣ ଦେଖିପାରିବେ ସିସିଟିଭି ଫୁଟେଜରେ ମଧ୍ୟ ସେ ଦୃଶ୍ୟ କଏଦ ହେଇଛି। ଆଉ ସିଧାସଳଖ ଜଣେ ଭାଇ ଅଛନ୍ତି, ବ୍ୟବସାୟ କରୁଛନ୍ତି, ତାଙ୍କ ଦୋକାନରୁ ମଧ୍ୟ ଚୋରି ହେଇଛି। ଷ୍ଟୋର ମ୍ୟାନେଜର ତାଙ୍କ ଦୋକାନରୁ ମଧ୍ୟ ଚୋରି ହେଇଛି, ତାଙ୍କ ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ?
ମୁଁ ସଫାରି ଷ୍ଟୋର ସୀମା ଏଜେନ୍ସିର ମ୍ୟାନେଜର ଅଛି। ମୁଁ ଆଜିକା ଡେଟ୍ରେ ଅଶୋକନଗରରେ 25 ବର୍ଷ ହେଲା ବସବାସ କରୁଛି। ମୁଁ ଫାର୍ଷ୍ଟ ଟାଇମ୍ ଇଏ ଗୋଟେ ଦୁଃଖର ବିଷୟ ଜାଣିଲି। ମୁଁ ଯେତେବେଳେ ଡ୍ୟୁଟିକି ଆସିଲି, ଏସି ଲଗେଇଲା ବେଳକୁ ମୋ ଏସି ଥଣ୍ଡା ଦେଉନି। ମୁଁ ଦେଖିଲା ବେଳକୁ ଏସି କାହିଁକି ଥଣ୍ଡା ଦେଉନି, ମାନେ ସବୁ ଚେକ୍ କଲା ବେଳକୁ ଆଉଟଡୋର୍ ଗ୍ୟାପ୍ ହେଇଯାଇଛି। ମାନେ ଏ ସବୁଠୁ ବଡ଼ ଦୁଃଖର ବିଷୟ, ମଦ ଦୋକାନ ମାଳ ମାଳ ଏଠି ଅଛି।
କେଉଁଠି କିଏ ପିଇଲା, PCR van ଯାଇକରି ଫାଇନ୍ କରୁଛି, କିନ୍ତୁ ଏଠି ଫାଇନ୍ କରିବାର ଚାନ୍ସ ନାହିଁ। ଫୁଟେଜରେ କଏଦ ହେଇଛି ଏଇ ଜିନିଷଟା। ବର୍ତ୍ତମାନ ସେମାନେ ତାଙ୍କ PCR van ଆଗରେ ନେଇକରି ଲୋକ ଜିନିଷ ଯାଉଛନ୍ତି, ଆଉଟଡୋର ଚୋରି କରି ନେଇକରି ପାଇପ୍ ଧରିକି ଯାଉଛନ୍ତି, ସେମାନେ ଫଲୋଅପ୍ କରୁନାହାନ୍ତି। ଏଇଟା ହେଉଛି ସବୁଠୁ ବଡ଼ ଦୁଃଖର ବିଷୟ ଆଉ ଲଜ୍ଜିତ। ଆଉ ବିଜନେସ୍ କରିବୁନୁ ଆମେ, ଯାଇକିରି କେଉଁଠି ସୁଇସାଇଡ଼୍ କରିକିରି ମରିଯିବୁ, ଏଠି ବିଜନେସ୍ କରିବୁନୁ ଆଉ। May be, I don't know, ହୋଇଥାଇପାରେ। ଦିନ 1ଟାରେ ଗୋଟେ ଏଫଆଇଆର୍ ଦିଆହେଲାଣି, ଏପର୍ଯ୍ୟନ୍ତ ରେସ୍ପନ୍ସ ନାହିଁ। ନୋ, ନାଇଁ, ନିଶ୍ଚିନ୍ତ। ଯଦି ଏମିତି ନ ହେବ, ଗୋଟେ ଜନପଥ ରାଜମହଲ ଛକ ଅଶୋକନଗର ଏରିଆରେ ଯଦି ଏଇଭଳିଆ ହେବ, ଆଜି ବିଜନେସ୍ କ'ଣ କରିବେ ଏଠି ଲୋକ? ମାନେ ଏଇ ଷ୍ଟେଜରେ ଆପଣ ଦେଖିଲେ ଏଇଭଳିଆ ଚଢ଼ିକିରି ଯଦି ଚୋରି କରିବେ, ତାହେଲେ ଆମେ ଏଠି ବିଜନେସ୍ କ'ଣ କରିବୁ? ମେ ବି ଅଲରେଡ଼ି ଆଜି ଆଉଟଡୋର୍ ନେଲେ, କାଲି ଏସି ମାନେ ଦୋକାନ ଭିତରେ ବି ସଟର ତାଡ଼ିକିରି ପଶି ପାରନ୍ତି, ସେଇଟା କହିହେବନି। ସୁରକ୍ଷିତ ନାହିଁ, ସୁରକ୍ଷିତ ନାହିଁ। ଭ୍ୟାନ୍ ଯାଉଛି ଯେତେବେଳେ ସେମାନେ ଯାଉଛନ୍ତି ଜିନିଷ ନେଇକିରି, ସେଇଟା ଫଲୋଅପ୍ କରୁନାହାନ୍ତି। ଏଇଟା ହେଉଛି ଦୁଃଖର ବିଷୟ, ଆଉ ମୁଁ କିଛି କହିବାକୁ ଚାହୁଁନି।
ନିହାତି ଭାବେ ଦେଖୁଥିଲେ, ଭାଇ ଜଣ ଯିଏ ଷ୍ଟୋର ମ୍ୟାନେଜର ଅଛନ୍ତି, ସିଏ କୋହଭରା କଣ୍ଠରେ କହୁଛନ୍ତି, କେଉଁଠି ନା କେଉଁଠି ତାଙ୍କର ମନରେ ଅନେକ କ୍ରୋଧ ରହୁଛି ଯେ ଯଦି ଆଉଟଡୋର କମ୍ପ୍ରେସରକୁ ନେଉଛନ୍ତି ତାହେଲେ ଆମେ କେତେ ସୁରକ୍ଷିତ, ସାଧାରଣ ଜନତା ରାଜଧାନୀରେ କେତେ ସୁରକ୍ଷିତ, ଇଏ ସବୁଠାରୁ ବଡ଼ ପ୍ରଶ୍ନ। କେଉଁଠି ନା କେଉଁଠି ପୋଲିସକୁ ସିଧାସଳଖ ସେ ବି ଟାର୍ଗେଟ୍ କରିଛନ୍ତି, କାହିଁକି ଯେତେବେଳେ ସେ ଜିନିଷ ନେଇକି ଯାଉଛନ୍ତି, ପାଖାପାଖି 60-70 କିଲୋ ଓଜନର ଜିନିଷ ନେଇକି ଯାଉଛନ୍ତି, ସେଠି ପୋଲିସ କରୁଛି କ'ଣ? ଇଏ ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ସାଧାରଣ ଜନତା, ବୁଦ୍ଧିଜୀବୀମାନଙ୍କ ଏଠି ସୁରକ୍ଷିତ କେତେ ରହୁଛନ୍ତି, ଆପଣମାନେ ଅନୁମାନ କରୁଥିବେ। ଯେତେବେଳେ ଜନପଥ କଥା କହିବା, ଯେତେବେଳେ ଏଠି ରାତିରେ ବ୍ୟବସାୟ ଚାଲୁଛି, 12ଟା 1 ପର୍ଯ୍ୟନ୍ତ ପାଖାପାଖି ବ୍ୟବସାୟ, ଏବଂ ଯାହା ରାତି ନ କହିଲେ ଚଳେ, ଦିନ ଭଳି ଚାଲିଛି, ଲାଇଟ୍ ଆଲୁଅ ଅଛି, ତଥାପି ସେମାନଙ୍କର ସାହସ କେଉଁ ଭଳିଆ ହେଉଛି, ସେମାନେ ଚୋରି କରୁଛନ୍ତି ସିଧାସଳଖ, କେଉଁଠି ନା କେଉଁଠି ପୋଲିସ ଆଖିରେ ଆଙ୍ଗୁଠି ଗେଞ୍ଜି ସେମାନେ ଚୋରି କରୁଛନ୍ତି, ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି। ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ 1:30ରେ ଅଭିଯୋଗ ପତ୍ର ଦାଖଲ କରିଛନ୍ତି, ଥାନାରେ ଏଫଆଇଆର୍ ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଫଆଇଆର୍ କୌଣସି ସ୍ତରରେ ମାମଲା ରୁଜୁ କରାଯାଇନି କି ପୋଲିସ କୌଣସି ଆସିକି ତଦନ୍ତ ଆରମ୍ଭ କରିନି। ଇଏ ସବୁଠାରୁ ବଡ଼ ଦୁଃଖର ବିଷୟ ଯେ ଯଦି ବ୍ୟବସାୟୀମାନଙ୍କର ଯଦି କୌଣସି ଜିନିଷ ଚୋରି ହେଉଛି, ସେମାନେ ଯେତେବେଳେ ଏଫଆଇଆର୍ଟେ ଦେଉଛନ୍ତି ବା ଅଭିଯୋଗ ପତ୍ର ଦାଖଲ କରୁଛନ୍ତି, ସେମାନେ ଅଭିଯୋଗକୁ କାହିଁକି ଗ୍ରହଣ କରାଯାଉ ନାହିଁ ଏବଂ ଯଦି ଅଭିଯୋଗ ଗ୍ରହଣ କରାଯାଉଛି, ସେମାନେ କୌଣସି କ୍ଷେତ୍ରରେ କାହିଁକି ପୋଲିସ ଆସି ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ନିଆ ନାହିଁ? ଇଏ ସବୁଠାରୁ ବଡ଼ ପ୍ରଶ୍ନ। ଭୁବନେଶ୍ୱର ଭିଡ଼ିଓ ବାପୁଙ୍କ ସହ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।